Hi, this is Ratikant. Welcome to my YouTube channel. ପ୍ରଥମେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ ଆପଣଙ୍କର। ଆଜି ଆପଣଙ୍କର ଶେଷ ଟପିକ୍, ଯେଉଁଟାକି କୂଟନୀତି ଆମେ ଛାଡ଼ି ଦେଇଥିଲେ। ରାଜନୀତି ବିଜ୍ଞାନ ସଂଘର୍ଷ ଶାନ୍ତି ସ୍ଥାପନର ଯେଉଁ ବହି ଆପଣଙ୍କୁ ପାଇପାରୁନଥିଲେ, IBD ନଥିଲା ଏବଂ BA final year ଆପଣ ପରୀକ୍ଷା ଦେବେ। ଆଜି ଆପଣଙ୍କର ଶେଷ ଚାପ୍ଟର କୂଟନୀତିରୁ ଆମେ ଡିସ୍କସନ୍ କରିବା। ଆଉ ଥରେ ମୁଁ ଦର୍ଶକ ବନ୍ଧୁ କହିଦେବାକୁ ଚାହୁଁଛି ଯେ ଲକଡାଉନ୍ କୋହଳ ହେଲାଣି, ଆପଣଙ୍କର ପରୀକ୍ଷା ପ୍ରୋଗ୍ରାମ୍ ଆସିଯିବ। ତେଣୁକରି ଆପଣ ଧ୍ୟାନପୂର୍ବକ ଏହି ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏବଂ ଏହା ସହିତ ମୁଁ କହିବା ପାଇଁ ଚାହୁଁଛି, ପରୀକ୍ଷାରେ ଯଦି ଭଲ ରେଜଲ୍ଟ କରିବେ, ନିହାତି କିଛି ନା କିଛି ଜାଣିବା ଦରକାର। ଆପଣଙ୍କ ପାଖରେ ଏବେ କୌଣସି ସୋର୍ସ ନାହିଁ ଯେଉଁଥିରେ କି ଆପଣ ଜାଣିପାରିବେ। ତେଣୁକରି ଏଇ ଟପିକ୍ ମୁଁ ଡିସ୍କସନ୍ କଲାବେଳେ ଧ୍ୟାନପୂର୍ବକ ଆପଣ ଶୁଣିବେ। Thank you. ପ୍ରଥମେ ଆମେ ଆଲୋଚନା କରିବା କୂଟନୀତିର ଇତିହାସ। ମେସୋପଟାମିଆ ଓ ଇଜିପ୍ଟର ରାଜବଂଶର ମୈତ୍ରୀପୂର୍ଣ୍ଣ ସମ୍ବନ୍ଧ ପାଇଁ ସିମେଣ୍ଟକୁ ସେମାନେ ବାହା ହେଉଥିଲେ। ବାଣିଜ୍ୟିକ କୂଟନୀତି ମହାଜନ ଓ ରାଜଦୂତଙ୍କ ଦ୍ୱାରା ହେଉଥିଲା। ବାଣିଜ୍ୟିକ କୂଟନୀତି ମହାଜନ ଓ ରାଜଦୂତଙ୍କ ମଧ୍ୟରେ ହେଉଥିଲା। ଗ୍ରୀସରେ ସର୍ବସାଧାରଣ ବା ଜନତା କୂଟନୀତି ପାଇଁ ମନୋରମ ଲେଖା ଓ କହିବା, ଅଳଙ୍କାର ଶାସ୍ତ୍ର ବ୍ୟବହାର ହେଉଥିଲା। ତାପରେ ରହିଲା ବାଇଜେଣ୍ଟିୟମ। ତାର ଚତୁଃପାର୍ଶ୍ୱ ସୀମାରେ ଶତ୍ରୁ ସବୁବେଳେ ଲାଗି ରହୁଥିଲେ, ମାତ୍ର ସୀମିତ ସାମରିକ ସେନା ସାମର୍ଥ୍ୟରେ ସେ ବଶୀଭୂତ କରାଉଥିଲା। ତାପରେ ରହିଲା ଇଟାଲୀର କୂଟନୀତି। ମିଲନ ତାଙ୍କର ପ୍ରଥମ ପ୍ରତିନିଧିଙ୍କୁ ଫ୍ରାନ୍ସ କୋର୍ଟକୁ 1455 ମସିହାରେ ପଠାଇଥିଲେ। ତାପରେ ଆସିଲା 1648 ମସିହାରେ ୱେଷ୍ଟଫଲିଆ ସନ୍ଧି ହେଲା ପରେ ୟୁରୋପରେ କୂଟନୀତି ବ୍ୟାପିଥିଲା। ତାପରେ ଆସିଲା ଏକ୍ସ ଲା ଚାପେଲା ସନ୍ଧି। 1748 ମସିହାରେ ବହୁ ପରିମାଣରେ ଚୁକ୍ତିପୂର୍ବ ଆଲୋଚନା ହେଲା ବ୍ରିଟେନ ଓ ଫ୍ରାନ୍ସ ଓ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ। ଅଷ୍ଟ୍ରିଆର ଉତ୍ତରାଧିକାରୀ ଯୁଦ୍ଧ ଶେଷ ହେଲା। ତାପରେ ଯଦିଓ ସ୍ୱାଧୀନତା ପୂର୍ବରୁ ଭାରତରେ ବ୍ରିଟିଶ ସରକାର ଥିଲା, ସେହି ସମୟରେ ଅର୍ଦ୍ଧ ସ୍ୱୟଂଶାସିତ କୂଟନୀତିକ ସମ୍ପର୍କ ଚାଲିଥିଲା। ଏହାର ବସତି ଏଡେନ୍ ବନ୍ଦୋବସ୍ତ ପଠାଯାଉଥିଲା ଓ ଗ୍ରହଣ କରାଯାଉଥିଲା। ସମ୍ପୂର୍ଣ୍ଣ କୂଟନୀତି ଲକ୍ଷ୍ୟ ପ୍ରଚାରକ ଓ ଏହାର ସଦସ୍ୟମାନେ ମିଳିତ ସଂଘ ଓ ରାଷ୍ଟ୍ରସଂଘର ସଂସ୍ଥାପକ ବା ପ୍ରତିଷ୍ଠାତା ସଦସ୍ୟ ଥିଲେ। ମାନେ କୁହାଯାଉଛି, ଯେତେବେଳେ ଇଂରେଜମାନେ ଭାରତରେ ଥିଲେ, ସେତେବେଳେ ବ୍ରିଟିଶ ଆଉ ଭାରତ ସରକାର ଥିଲା, ସେହି ସମୟରେ ମଧ୍ୟ କୂଟନୀତି ସମ୍ପର୍କ ଥିଲା ବୋଲି କୁହାଯାଇଛି। ତାପରେ କୂଟନୀତିର ସଂଜ୍ଞା କ'ଣ ଆମେ ଜାଣିବା। ଦୁଇ ବା ତତୋଧିକ ଦଳ ମଧ୍ୟରେ ଏକ ସମ୍ବେଦନଶୀଳ ସମ୍ପର୍କର ପଥ, ଯେଉଁଥିରେ ଚୁକ୍ତିପୂର୍ବ ଆଲୋଚନା, ରାଜିନାମା ବା ସମ୍ମତି କରିବାର କଳା, ଯାହାକୁ ବିସ୍ତୃତ ବର୍ଣ୍ଣନା କଲେ ତାକୁ କୂଟନୀତି କୁହାଯାଏ। ତାପରେ ରହିଲା କ'ଣ? ଆନ୍ତର୍ଜାତୀୟ ସମ୍ପର୍କକୁ ଚଳାଇବା ବା ବଜାୟ ରଖିବା ପାଇଁ ସରକାରଙ୍କ ମଧ୍ୟରେ ଯୋଗାଯୋଗ ପ୍ରକ୍ରିୟାକୁ କୂଟନୀତି କୁହାଯାଏ। କୂଟନୀତି ଗୋଟିଏ ପ୍ରୟୋଗ ବୈଦେଶିକ ନୀତି ପାଇଁ। ତାପରେ ରହିଲା କ'ଣ ଅଛି ଆମେ ଦେଖିବା। କୂଟନୀତି ସମ୍ପର୍କ ତ ଆପଣ ବୁଝିପାରୁଥିବେ, ତେଣୁକରି ଏହାକୁ ବେଶୀ ଆଲୋଚନା କରିବାନି। ସମ୍ମୁଖରେ ଥିବା ବ୍ୟକ୍ତିଙ୍କୁ ତାଙ୍କ ସହିତ ହିତ ଦେଖାଇ ନିଜ ହିତ ପୂରା କରିନେବା ହେଉଛି କୂଟନୀତି। ଶାନ୍ତି ସ୍ଥାପନ, ଅର୍ଥନୀତି, ସାଂସ୍କୃତିକ, ବାଣିଜ୍ୟ, ଯୁଦ୍ଧ ଇତ୍ୟାଦିକୁ ଆଧାର କରି ଆନ୍ତର୍ଜାତୀୟ ସମ୍ପର୍କ ଗଠିତ ହୁଏ। ଚୁକ୍ତିପୂର୍ବ ଆଲୋଚନା ଦ୍ୱାରା ବୈଦେଶିକ ସମ୍ପର୍କକୁ ପରିଚାଳିତ କରିବାକୁ କୂଟନୀତି କୁହାଯାଏ। କୂଟନୀତି ସମ୍ବନ୍ଧରେ ତ ଆପଣ ବୁଝିପାରିଲେ। ତାପରେ ରହିଲା କୂଟନୀତି ପାଇଁ ମୁଖ୍ୟ ନିର୍ଦ୍ଧାରିତ କାର୍ଯ୍ୟ କ'ଣ କ'ଣ ରହିଛି? ରାଷ୍ଟ୍ରର ଲକ୍ଷ୍ୟ ଓ କ୍ଷମତାର ମୂଲ୍ୟ ନିର୍ଦ୍ଧାରଣ କରିବା। ପ୍ରତ୍ୟେକ ଦେଶ, ଭାରତର ମଧ୍ୟ ଲକ୍ଷ୍ୟ ଅଛି, ତାର କ୍ଷମତା କ'ଣ ଅଛି, ତାକୁ ନିର୍ଦ୍ଧାରଣ କରିବା ହେଉଛି କୂଟନୀତିର କାର୍ଯ୍ୟ। ସେହିଭଳି ପାକିସ୍ତାନର ରହିଛି, ବିଭିନ୍ନ ଦେଶର ଲକ୍ଷ୍ୟ ରହିଛି, କ୍ଷମତା ରହିଛି।
ଅନ୍ୟ ରାଷ୍ଟ୍ରର ଲକ୍ଷ୍ୟ ଓ କ୍ଷମତା ମୂଲ୍ୟ ନିର୍ଦ୍ଧାରଣ କରିବା। ଲକ୍ଷ୍ୟ ଗୁଡ଼ିକ କେଉଁ ପରିସର ପର୍ଯ୍ୟନ୍ତ ସୁସଙ୍ଗତ, କାର୍ଯ୍ୟରେ ଉପଯୁକ୍ତ ନିଯୁକ୍ତ, ଏହାର ଅର୍ଥ ସେହି ଲକ୍ଷ୍ୟ ହାସଲ କରିବା। କୂଟନୀତି କେମିତି କରନ୍ତି? ସାହାଯ୍ୟ ଦେଇକି, ଜଣେ ଦେଶ ଅନ୍ୟ ଦେଶକୁ ସାହାଯ୍ୟ ଦେଲା, ଯାହାଦ୍ୱାରା ସେ ବି ତାକୁ ସାହାଯ୍ୟ କରିବ। ଲୋଭ ଦେଖାଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେବା, ତୁମେ ୟା କଲେ ୟା ପାଇବ। ବୁଝେଇ ସୁଝେଇ ସେମାନଙ୍କୁ ବୁଝେଇବା। ନିଜର ପ୍ରଭାବ ଦେଖାଇବା, ଯେମିତି ଆମେରିକା ନିଜର ପ୍ରଭାବ ଦେଖାଉଛି, ଏଭଳିଆ। ଭୟ ଦେଖାଇ, ଯେମିତି ପରମାଣୁ ଆଟାକ୍ କରୁଛି ଗୋଟେ ଦେଶ ସହିତ, ତାକୁ ଭୟ ଦେଖାଇଲା ମାନେ ଅଲଗା ଦେଶମାନେ ତା ଆଡ଼କୁ କେମିତି ଆସିବେ। ବୁଦ୍ଧି ବଳ ସହିତ, ବୁଦ୍ଧି ଆଉ ବଳ ସହିତ କୁହାହେଉଛି। ତାପରେ ଛଅରେ ରହିଲା ବ୍ୟବହାର କୌଶଳ ଦ୍ୱାରା, ଜରେ ରହିଲା ସୁରକ୍ଷା ଦ୍ୱାରା, ଝରେ ରହିଲା ସମ୍ମାନ ଦେଇକି। ତାପରେ ରହିଲା କୂଟନୀତିର କାର୍ଯ୍ୟ। ରାଷ୍ଟ୍ରର ହିତ ସହିତ ରାଷ୍ଟ୍ରକୁ ଉପସ୍ଥାପନ କରିବା, ସୂଚନା ବା ଖବର ହାସଲ କରିବା, ଜାତୀୟ ହିତକୁ ପ୍ରୋତ୍ସାହନ ଓ ସୁରକ୍ଷା ଦେବା, ଚୁକ୍ତି ପୂର୍ବ ଆଲୋଚନା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ କରିବା, ଦୁଇ ରାଷ୍ଟ୍ର ମଧ୍ୟରେ ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ସମ୍ପର୍କକୁ ବିସ୍ତାର କରିବା। ତାପରେ ଅଛି ଆପଣଙ୍କର କୂଟନୀତିର ଗୁରୁତ୍ୱ। ଏହା ମଧ୍ୟସ୍ଥତା ଓ ମଧ୍ୟସ୍ଥ ସମ୍ବନ୍ଧୀୟ ସାହାଯ୍ୟ କରେ। ଆମେ ମଧ୍ୟସ୍ଥତା ଓ ମଧ୍ୟସ୍ଥ ସମ୍ବନ୍ଧରେ ତ ଆଲୋଚନା କରିଥିଲେ, କେମିତି ଆମ ଦେଶର ରାଜଦୂତ ଆମେରିକାରେ ଅଛନ୍ତି, ଆମେରିକାର ରାଜଦୂତ ଭାରତରେ ଅଛନ୍ତି, ସେମାନେ କେମିତି ମଧ୍ୟସ୍ଥ ରହିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଭାରତର ଯେକୌଣସି ଖବର ସୂଚନା ଆମେରିକାରେ ପହଞ୍ଚୁଛି, ଆମେରିକାର ଖବର ସୂଚନା ଏଠି ପହଞ୍ଚୁଛି, ଏଇଭଳିଆ ଚାଲିଛି। ଏହା ସମସ୍ତ ବିଷୟର ସମାଧାନ କରେ। କୂଟନୀତିର ବିଫଳ ହେଲେ ବିପଦ ସଙ୍କଟ ହୁଏ। କୂଟନୀତି ଶାନ୍ତି ଓ ଯୁଦ୍ଧ ସମୟରେ ଚାଲିଥାଏ। ଶାନ୍ତି ସମୟରେ ବି କୂଟନୀତି ଚାଲିଥାଏ ଏବଂ ଯୁଦ୍ଧ ସମୟରେ ବି। କୂଟନୀତି ଯଦି ବିଫଳ ହେଲା, ବିପଦ ସୃଷ୍ଟି ହେବ। ବିଭିନ୍ନ ପ୍ରକାର କୂଟନୀତି, ନିବାରକ କୂଟନୀତି, ଲକ୍ଷ୍ୟ ଓ ହିତ ପାଇଁ ବିପଦ ହେଲେ କେମିତି ବିପଦ ହଟେଇ ହେବ। ଭାରତର ଲକ୍ଷ୍ୟ ରହିଛି, ହିତ ରହିଛି ଭାରତ ଦେଶର, ତା ପ୍ରତି ଯଦି ବିପଦ ଆସିଲା ତାକୁ କେମିତି ଆମେ ହଟେଇବା, ଏହା ହେଉଛି ନିବାରକ କୂଟନୀତି। ସର୍ବସାଧାରଣ କୂଟନୀତି, ରାଜଦୂତ ସର୍ବସାଧାରଣ ସମ୍ମୁଖରେ ଚୁକ୍ତି କରନ୍ତି, ଯେମିତିକି ରାଷ୍ଟ୍ରପତି ହେଲା, ଆପଣଙ୍କର ପ୍ରଧାନମନ୍ତ୍ରୀ ହେଲା ବା ଚିଫ୍ ମିନିଷ୍ଟର ହେଲା, ଏସବୁ ସମ୍ମୁଖରେ ଆମର ରାଜଦୂତମାନେ କେମିତି ଚୁକ୍ତି କରିଥାନ୍ତି, ତାକୁ କୁହାଯାଉଛି ସର୍ବସାଧାରଣ କୂଟନୀତି ହେଲା। ତାପରେ ରହିଲା ନରମ କ୍ଷମତା। ନରମ କ୍ଷମତାରେ କ'ଣ ରହିଛି? ମୋବାଇଲ ଫୋନ୍, ସାମାଜିକ ମାଧ୍ୟମ, ସମ୍ବାଦପତ୍ର, ପ୍ରଯୁକ୍ତିବିଦ୍ୟା, ଇଣ୍ଟରନେଟ୍, ଏଗୁଡ଼ା ହେଉଛି ମାଧ୍ୟମ ଯାହାଦ୍ୱାରା କି ଆମେ ସବୁକିଛି ଜିନିଷକୁ କରିପାରିବା, କୂଟନୀତି କେମିତି କରିପାରିବା ଏସବୁକୁ ବ୍ୟବହାର କରି। ଅର୍ଥନୈତିକ କୂଟନୀତି ହେଉଛି ବାଣିଜ୍ୟ କାରବାର ଦ୍ୱାରା। କମାଣବାହୀ କୂଟନୀତି ହେଉଛି ସୈନିକ କ୍ଷମତା ଦେଖି ଡରାଇବା। ସନ୍ତୁଷ୍ଟିକରଣ, ଏମିତି କଲେ ଯାହାଦ୍ୱାରା ଅନ୍ୟମାନେ ଖୁସି ହେବେ, ଏମିତି କାମ କରିବା ଯାହାଦ୍ୱାରା ଅନ୍ୟ ଖୁସି ହେବେ। ତାପରେ 7ରେ ରହିଲା ଆଣବିକ କୂଟନୀତି। ଆଣବିକ ଶକ୍ତିର ବ୍ୟବହାର ଦ୍ୱାରା ଆଣବିକ କୂଟନୀତି କୁହାଯାଉଛି। ତାପରେ 8ରେ ରହିଲା ଖୋଲା ଓ ଗୁପ୍ତ କୂଟନୀତି। ସମସ୍ତଙ୍କ ସମ୍ମୁଖରେ କଲେ ତାକୁ ଖୋଲା କୂଟନୀତି କୁହାଯାଏ, କିନ୍ତୁ ଲୁଚିକି ସନ୍ଧି କଲେ ଗୁପ୍ତ କୂଟନୀତି ହୁଏ। ଆପଣ ତ ବୁଝିପାରିଲେ, ମାନେ ସମସ୍ତଙ୍କ ଯଦି ସମ୍ମୁଖରେ ଆମେ ଯଦି ଆଲୋଚନା କରିବା ଏବଂ ସନ୍ଧି କରିବା, ତାହେଲେ ତାକୁ ଖୋଲା କୂଟନୀତି କୁହାଯିବ। ଯଦି ଆମେ ସେ କେହି ଜାଣି ନପାରିବେ, ସିକ୍ରେଟଲି ଜଣକା ସହିତ ଯଦି ଆମେ ଚୁକ୍ତି ବା ସନ୍ଧି କଲେ, ତାହେଲେ ସେଇଟା ଗୁପ୍ତ କୂଟନୀତି କୁହାଯାଉଛି। ଓ ଏତିକି କହି ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣ ଫାଷ୍ଟରୁ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, 13ଟି ଆମର ପାର୍ଟ ଆସିଲା, ଯେଉଁଥିରେ କି ମୁଁ ରାଜନୀତି ବିଜ୍ଞାନର ସଂଘର୍ଷ, ଶାନ୍ତି ସ୍ଥାପନର ପ୍ରତ୍ୟେକ ଟପିକକୁ ଡିସ୍କସନ୍ କରିଛି ଏବଂ ଆପଣଙ୍କ ସମ୍ମୁଖରେ ଆଲୋଚନା କରିଛି। ଏବଂ ଯେଉଁମାନେ BA final ଇୟର୍ର ଷ୍ଟୁଡ଼େଣ୍ଟ, ସେମାନଙ୍କ ପାଇଁ ବହୁତ ହି ଏ ଭିଡ଼ିଓଟି ଲାଭପ୍ରଦ ହେବ ବୋଲି ମୁଁ ଆଶା କରୁଛି, କାରଣ ତାଙ୍କର ବହି ନାହିଁ କି IBD ନାହିଁ, ଆଉ ଭଲ ମାର୍କ ରଖି ଭଲ ରେଜଲ୍ଟ କରିବେ ବୋଲି ମୁଁ ଆପଣଙ୍କଠାରୁ ଆଶା କରୁଛି। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ରହିଛି। ଏତିକି କହି ମୁଁ ରହୁଛି। ଆଉ ମୁଁ କହିବା ପାଇଁ ଚାହୁଁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଆପଣ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ। ଏତିକି ରହିଛି କହିକି ରହୁଛି। Thank you, bye bye.